ଶୁଣିଥିଲି, ତପସ୍ୟା କଲେ ମଣିଷ ପାଖକୁ ଧନ ଏବଂ ବିଦ୍ୟା ରୂପକ ମହାଧନ ଛାଏଁ ଛାଏଁ ଆସିଥାଏ। ଦେବବଂଶୀ ମଣିଷମାନେ ବିଦ୍ୟା ସଂଗ୍ରହ କରିଥାନ୍ତି, ଦାନବଂଶୀ ମଣିଷମାନେ ଧନ ସଂଗ୍ରହ କରିଥାନ୍ତି। ଏ କଥା ସତ୍ୟ ବୋଲି ନିଜେ ଅନୁଭବ କରିବାକୁ ପଡ଼ିଲା। କଥାଟି ହେଲା, ଯେଉଁମାନଙ୍କୁ ଆଶ୍ରମ କରି ସୁରକ୍ଷା ଦେବାକୁ ଚାହୁଁଥିଲି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ବିଶ୍ୱାସଘାତକତା ଯୋଗୁଁ ଆଶ୍ରମଟି ଆଗକୁ ବଢ଼ିପାରିଲା ନାହିଁ। ଫଳରେ ନିଜର ମନ ଏବଂ ଶାରୀରିକ ଶୁଦ୍ଧତା ବୃଦ୍ଧି କରି ଗବେଷଣାକୁ ସୁଦୃଢ଼ କରିବା ପାଇଁ 1996ରେ ସଦ୍ଗୁରୁ ପ୍ରଦତ୍ତ ଅନୁଶାସନ ଗ୍ରହଣ କଲି। ବିଶୁଦ୍ଧ ପାରିଶ୍ରମିକ ଅର୍ଜନ କରି ଭରଣ ପୋଷଣ ନିମନ୍ତେ ଦୃଢ଼ ସଂକଳ୍ପ ନେଲି। ମୁଖେ ନାମ, ହାତେ କାମ ଚାଲିଲା। ସତନାମ ଥିଲା ଅଜପା ମନ୍ତ୍ର। ନିଜ ଭିତରେ ଜପି ଚାଲିଲି। ନିଜର ଶୁଦ୍ଧତା ବୃଦ୍ଧି ନିମନ୍ତେ ସଚ୍ଚା ଅର୍ଜନ କରି ମନ ଶରୀରକୁ ଶକ୍ତିଶାଳୀ କରିବା ପାଇଁ ତୃଣମୂଳ ସ୍ତରରୁ କାମ ଆରମ୍ଭ କରିଲି। ମାତ୍ର 5-7 ମାସ ଭିତରେ ଦେଖିଲି, ସତ୍ସଙ୍ଗ ଭାବାଦର୍ଶ ସହିତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସମ୍ବନ୍ଧୀୟ ଜ୍ଞାନ କିଛି ଅଧିକ ମାତ୍ରାରେ ମୋର ଅନୁଭୂତିରେ ଆସୁଛି। ଏହାର ପ୍ରଭାବରେ ପ୍ରଭାବିତ ହୋଇ ତାଙ୍କ ନିର୍ଦ୍ଦେଶିତ ଶ୍ରୀ ଜଗନ୍ନାଥଙ୍କ ଛବି ସହିତ ରାମକୃଷ୍ଣ ସମେତ ପ୍ରକୃତି ମାତାଙ୍କର ଛବିକୁ ଅଜପା ମନ୍ତ୍ର ଦ୍ୱାରା ପରିବେଷ୍ଟନ କରି ମଲାଟ ପ୍ରସ୍ତୁତ ସହିତ ବହିଟିଏ ଲେଖିଲି। ବହିଟିର ନାମ ହେଲା ଗୁରୁକୁଳ ପଦ୍ଧତି ବିନା ଅନ୍ୟ ପନ୍ଥା ନାହିଁ। ଏହି ବହିଟି ସର୍ବପ୍ରଥମେ ଅନୁଗୁଳ ନାଲକୋରେ ଥିବା ଦି ପ୍ରେସ୍ରେ 1996 ମସିହାରେ ଛପାଇ ଆଗେ ନାଲକୋର ସ୍ମେଲ୍ଟର ଡିଭିଜନର PTM shop, electrical, mechanical, CRS department ଇତ୍ୟାଦିରେ ବିତରଣ କରିଥିଲି। ଏହି ବହିର ବିଷୟବସ୍ତୁର ଜ୍ଞାନକୁ ଯେତେବେଳେ କଥା ପ୍ରସଙ୍ଗରେ ଆଳାପ ଆଲୋଚନାରେ ପ୍ରକାଶ କରିବାକୁ ପଡ଼ୁଥିଲା, ସେଥିରେ ପ୍ରଭାବିତ ହୋଇ ଅଧିକ କିଛି ବଦାନ୍ୟ ନାଲକୋ କର୍ମଚାରୀ ମୋ ଦ୍ୱାରା ଆରମ୍ଭ କରାଯାଇଥିବା ଗୁରୁକୁଳ ଆଶ୍ରମ ଗବେଷଣା କେନ୍ଦ୍ରକୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଲେ। ତେଣୁ ବାଧ୍ୟ ହୋଇ ଏହାର ପରିଚାଳନା ନିମିତ୍ତ ନିଜ ସହିତ 10 ଜଣ କର୍ମକର୍ତ୍ତାଙ୍କୁ ନେଇ ଗୁରୁକୁଳ ଆଶ୍ରମ ମହାସଂଘ ଓଡ଼ିଶା ନାମରେ ଏକ ଆଧ୍ୟାତ୍ମିକ ସଂଗଠନ ଆରମ୍ଭ କରିଲି, ଯେଉଁ ସଂଗଠନର କର୍ମକର୍ତ୍ତା ସମେତ 250 ସଦସ୍ୟ ରହିଥିଲେ। ସେତେବେଳେ ବିଶେଷ କାରଣରୁ କର୍ମକର୍ତ୍ତାମାନେ ବହୁ ଚେଷ୍ଟା କରି ମଧ୍ୟ ଗୁରୁକୁଳ ଆଶ୍ରମ ନିମନ୍ତେ ଜାଗା କିଣିବାକୁ ସକ୍ଷମ ହୋଇପାରିଲେ ନାହିଁ। ନିର୍ଦ୍ଧାରିତ ଜାଗା କ୍ରୟ ନିମନ୍ତେ ସମୟକୁ ଅପେକ୍ଷା କରିବାକୁ ମତାମତ ରଖିବା ସହିତ ସଦସ୍ୟମାନଙ୍କର ଆତ୍ମସନ୍ତୋଷ ନିମନ୍ତେ ଗୁରୁକୁଳ ଆଶ୍ରମ ଶୁଭ ଦିଆଯାଇଥିବା ସ୍ଥାନରେ ଏକ ମାଗଣା ଚିକିତ୍ସା ଶିବିର କରିବାକୁ ପ୍ରସ୍ତାବ ରହିଲା। ଉକ୍ତ ଚିକିତ୍ସା ଶିବିରକୁ ଇଲେକ୍ଟ୍ରୋ ହୋମିଓପାଥିକ ମେଡିକାଲ କଲେଜ, ବିକ୍ରମପୁର, ତାଳଚେର ପରିଚାଳନା କରି 685 ଜଣ ରୋଗୀଙ୍କୁ 1996 ମସିହା ଡିସେମ୍ବର ମାସରେ 3 ଦିନ ଧରି ମାଗଣା ଔଷଧ ବଣ୍ଟନ କରିଥିଲେ। ସେହି ସମୟରେ ନାଲକୋ ପିଟିଏମ୍ ସପ୍ ଇଲେକ୍ଟ୍ରିକାଲର Chief Executive Engineer cum Chief Manager BPR Singha ସାହେବଙ୍କର ମୋ ଦ୍ୱାରା ଲିଖିତ ପୁସ୍ତକ ଗୁରୁକୁଳ ପଦ୍ଧତି ବିନା ଅନ୍ୟ ପନ୍ଥା ନାହିଁରେ ଥିବା ମୁଁ ଜଗନ୍ନାଥ କହୁଛି ବିଷୟ ଉପରେ ନଜର ପଡ଼ିଲା। ସିଂହା ସାହେବ ସେଥିପ୍ରତି ଏତେ ଆକୃଷ୍ଟ ହେଲେ ଯେ ସେହି ବିଷୟଟିକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଆମେରିକାରେ ଥିବା ତାଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇବା ସହିତ ନିଜ ଡିପାର୍ଟମେଣ୍ଟରେ ପ୍ରତିଦିନ କିଛି ନା କିଛି ଏ ବିଷୟରେ ଆଲୋଚନା କରୁଥିଲେ। ଫଳରେ ଏଥିରେ ପ୍ରଭାବିତ ହୋଇ ନାଲକୋର କିଛି ବଦାନ୍ୟ ଅଫିସର ଆଶ୍ରମ ନିମିତ୍ତ ଆର୍ଥିକ ସହଯୋଗ ମୋତେ ଦେବାକୁ ଚାହିଁଲେ। ମୁଁ ସେମାନଙ୍କ ଠାରୁ ଅର୍ଥ ନ ଆଣି ସମୟକୁ ଅପେକ୍ଷା କରିବାକୁ କହିଥିଲି। ଏ କଥା ଦେଖି ନାଲକୋ ପିଟିଏମ୍ ସପ୍ର ଜଣେ ମେକାନିକ୍ ନିମାଇଁ ଚରଣ ନାୟକ, ଘର ଜଗତସିଂହପୁର, ମୋ ସହିତ ମୋର ସ୍ତ୍ରୀ ପିଲାମାନଙ୍କୁ ତାଙ୍କ କ୍ୱାର୍ଟରକୁ ଭୋଜନ ପାଇଁ ନିମନ୍ତ୍ରଣ କଲେ। ଆମେ ଯିବାରୁ ଆମକୁ ସୁସ୍ୱାଦୁ ଭୋଜନ ଦ୍ୱାରା ସନ୍ତୁଷ୍ଟ କରି କହିଲେ, "ପ୍ରଧାନ ବାବୁ, ମୋର ଜାଣିବାରେ କେତେକ ଲୋକ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ଚାହୁଁଛନ୍ତି। ମୁଁ ମଧ୍ୟ ଆଶ୍ରମ ପାଇଁ 3 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଇଚ୍ଛୁକ ଦାତାମାନଙ୍କ ଠାରୁ ଅର୍ଥ ଗ୍ରହଣ କରିବାକୁ ମନା କରୁଛନ୍ତି କାହିଁକି?" ମୁଁ କହିଲି, କାରଣ ଅନେକ, ତେବେ ମୁଖ୍ୟ କାରଣ ଦୁଇଟି ଅଛି। ଗୋଟିଏ ହେଲା, ଯେଉଁମାନେ ମୋଟା ଅଙ୍କରେ ଅର୍ଥ ମୋତେ ଦେବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଠାରୁ ଗୋଟିଏ ଶିକ୍ଷାଶ୍ରମ ଗଢ଼ି ଉଠିବା ପାଇଁ ଚାହୁଁଛନ୍ତି, ଯେଉଁ ଆଶ୍ରମ ବର୍ତ୍ତମାନ କରିବା ପାଇଁ ମୋ ପାଖରେ ଜଣେ ହେଲେ ବିଶ୍ୱସ୍ତ ଲୋକ ନାହାନ୍ତି। ଦ୍ୱିତୀୟ କାରଣଟି ହେଲା, ଯେଉଁ ବିଦ୍ୟା ପ୍ରାପ୍ତି ହେଉଥିବା ସମୟରେ ଲୋକମାନେ ମୋ ପ୍ରତି ଆକୃଷ୍ଟ ହୋଇ ଲକ୍ଷ ଲକ୍ଷ ଟଙ୍କା ଯାଚୁଛନ୍ତି, ମୁଁ ସେହି ବିଦ୍ୟା ରୂପକ ମହାଧନକୁ ବୃଦ୍ଧି କରିବା ନିମନ୍ତେ ନିଜର ଶୁଦ୍ଧତା ବଢ଼ାଇବାକୁ ତପସ୍ୟା କରୁଛି। ଏଥିପାଇଁ ମୋତେ ପ୍ରଚୁର ପରିଶ୍ରମ କରିବା ପୂର୍ବକ ବିଦ୍ୟାଳୟମାନଙ୍କରେ ବିଦ୍ୟା ରୂପକ ଧର୍ମଦାନ କରି ବିଶୁଦ୍ଧ ଦକ୍ଷିଣା ବା ସଚ୍ଚା ପାରିଶ୍ରମିକ ସଂଗ୍ରହ କରିବାକୁ ପଡ଼ୁଛି, ଯେଉଁଥିରେ ମୋର ପରିବାର ପୋଷଣ ପାଉଅଛି। ଅନ୍ୟର ଅର୍ଥରେ ଦାତାର ପ୍ରାରବ୍ଧ କର୍ମଫଳ ଆସୁଥିବାରୁ ମୁଁ ନିଜ ପାଇଁ ଗ୍ରହଣ କରିପାରୁନାହିଁ କିମ୍ବା ସେ ଅର୍ଥ ପାଖରେ ରଖିବାକୁ ଉଚିତ ମନେ କରୁନାହିଁ। ତେଣୁ ଅନ୍ୟମାନଙ୍କ ଠାରୁ ମୁଁ ଅର୍ଥ ଗ୍ରହଣ ନ କରି ସମୟକୁ ଅପେକ୍ଷା କରିବାକୁ କହୁଛି। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।